ଭଦ୍ରକରେ ଦେହ ବ୍ୟବସାୟ ଅଭିଯୋଗରେ 2 ଜଣ ଯୁବକ ଗିରଫ, 4 ଜଣ ମହିଳା ଉଦ୍ଧାର। ଭଡ଼ାଘରେ ଚାଲିଥିଲା ଦେହ ବ୍ୟବସାୟ। ଏକ ଆଡ୍ଡା ଉପରେ ଚଢ଼ଉ କରିଛି ଭଦ୍ରକ ଟାଉନ ଥାନା ପୋଲିସ। ଚଢ଼ଉ ବେଳେ ରାଣୀ ମହୁମାଛିକୁ ପୋଲିସ ଗିରଫ କରିଛି। ଗିରଫ ରାଣୀ ମହୁମାଛି କୁହାଯାଉଥିବା ମହିଳା ଜଣକ ପୂର୍ବତନ ମହିଳା ହୋମଗାର୍ଡ ବୋଲି ଜଣାପଡ଼ିଛି। ଭଦ୍ରକ ସହରର ଡଗମୁଣ୍ଡ ନିକଟରେ ଏକ ଭଡ଼ା ଘରେ ଏହି ଦେହ ବ୍ୟବସାୟ ହେଉଥିବା ନେଇ ଖବର ପାଇଥିଲା ଭଦ୍ରକ ଟାଉନ ଥାନା ପୋଲିସ। ପରେ ରେଡ୍ କରିବା ସମୟରେ ପୂର୍ବତନ ମହିଳା ହୋମଗାର୍ଡ ଘର ଭିତର ପଟୁ ତାଲା ପକାଇ ଦେଇଥିଲେ। ପରେ ଦୀର୍ଘ ସମୟ ଅପେକ୍ଷା ପରେ ଘର ଭିତରେ ପଶିଥିଲା ପୋଲିସ। ଚଢ଼ଉ ବେଳେ ଘର ଭିତରେ 3 ଜଣ ମହିଳା ଓ 2 ଜଣ ପୁରୁଷଙ୍କୁ ନିଜ ହେଫାଜତକୁ ନେଇଥିଲା। କିନ୍ତୁ ଦେହ ବ୍ୟବସାୟର ମୁଖ୍ୟ କୁହାଯାଉଥିବା ମହିଳାଙ୍କର ଛୋଟ ପିଲା ଥିବାରୁ ତାଙ୍କୁ ଛାଡ଼ି ଦେଇଥିଲା ପୋଲିସ। ପରେ ପୁଣି ତାଙ୍କୁ ଟାଉନ ଥାନା ପୋଲିସ ଉଦ୍ଧାର କରିଛି।
ଏରିଆର ବହୁତ ଦିନ ହେଲା ଲୋକ ଖବର ପାଉଛନ୍ତି ଯେ ଆମକୁ ବି ଜଣାଉଛନ୍ତି ଯେ ଏଠି ବାରମ୍ବାର ଗାଡ଼ି ରହୁଛି, ବହୁତ ଲେଡ଼ିସ୍ ଆସୁଛନ୍ତି, ବହୁତ ଜେଣ୍ଟସ୍ ଯାଉଛନ୍ତି। ଆମେ ଜାଣିବାକୁ ପାଇଲୁ, ପୋଲିସ ପ୍ରଶାସନ ଆସିଲେ, ରେଡ୍ କଲେ। ରେଡ୍ କଲା ପରେ 4 ଜଣ ଲେଡ଼ିସ୍ ଆଉ 3 ଜଣ ଜେଣ୍ଟସ୍ ବି ଧରା ପଡ଼ିଲେ।
ଅନ୍ୟ ଯେଉଁ ଝିଅ ସ୍ତ୍ରୀ ଲୋକମାନଙ୍କୁ ପୋଲିସ ନେଇକି ଗଲା, ସେ ଏଠି କାହିଁକି ଥିଲେ?
ସେ ମିଟିଂ ହଉଥିଲା, ଆସିଥିଲେ ଆଜି ମୋ ଘରକୁ।
ଆଉ ତାହେଲେ ସ୍ଥାନୀୟ ଲୋକମାନଙ୍କର ଅଭିଯୋଗ ଯେ ବାରମ୍ବାର ଆସୁଛନ୍ତି ଲୋକମାନେ ଏପଟ
ବାରମ୍ବାର ସେମିତି ନୁହେଁ, ସେମିତି କିଛି ନାହିଁ।
ଏଠି କେତେ ଜଣ ଥିଲେ? କେତେ ଜଣ ଥିଲେ?
3 ଜଣ ଥିଲେ।
ପୁଅ କେତେ ଜଣ ଥିଲେ?
ପୁଅ ସିଏ ମୋ ସ୍ୱାମୀ ଆଉ ସେ ମୋ ପୁଅର ସାଙ୍ଗ, ପଇସା ପାଇଁ ଆସିଥିଲେ ଆଜି।